ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଛି 17ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ବନ୍ଦର ନୀତିକୁ ମିଳିଲା ଅନୁମୋଦନ। ସାମୁଦ୍ରିକ ସଂରଚନା ସର୍ବାଧିକ ବିକାଶ ଉପରେ ଗୁରୁତ୍ୱ। ଅନ୍ତର୍ଦେଶୀୟ ଜଳପଥ, କ୍ଷୁଦ୍ର ବନ୍ଦର ହେବ ବିକାଶ। ସେପରି ସାମୁଦ୍ରିକ ପର୍ଯ୍ୟଟନ, ବହୁମୁଖୀ ଜେଟି ଆଦିକୁ ନୀତି ଯୋଗାଇବ ପ୍ରୋତ୍ସାହନ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଅବହେଳା ପ୍ରସଙ୍ଗ। ଲୋଅର ପିଏମ୍ଜିରେ ବିଜେପିର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ। ରାଜ୍ୟ ସରକାର ଚାଷୀ ମାରଣା ନୀତି ବନ୍ଦ କରନ୍ତୁ, ଚାଷୀ ସବୁଠୁ ଅଧିକ ଅବହେଳିତ ହେଉଥିବା ଅଭିଯୋଗ କରି ବିଜେପିର ଆନ୍ଦୋଳନ। ସାମିଲ ହେଲେ ବରିଷ୍ଠ ବିଜେପି ନେତାଙ୍କ ସମେତ କର୍ମକର୍ତ୍ତା। ସେପଟେ 18 ଦିନରେ ପହଞ୍ଚିଛି ପଦ୍ମପୁର ଚାଷୀଙ୍କ ଆନ୍ଦୋଳନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଚାଷୀ। 2021 ମସିହାରେ ଫସଲ ବୀମା କରିଥିବା ଚାଷୀଙ୍କ କ୍ଷତିପୂରଣ ପାଇନଥିବା ଅଭିଯୋଗ। ନଭେମ୍ବର 1 ତାରିଖରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ରାଜବୋଡ଼ାସମ୍ବର କୃଷକ ସଂଗଠନ। ଏନେଇ ରାଜ୍ୟ ସରକାର ଚାଷୀଙ୍କ ପାଇଁ 200 କୋଟି ଟଙ୍କା ଇନପୁଟ ସବସିଡି କରିଛନ୍ତି ଘୋଷଣା। ସେପଟେ କେନ୍ଦ୍ର ସରକାର ମଧ୍ୟ ଫସଲ ବୀମାକୁ ନେଇ ରାଜ୍ୟ ସରକାରଙ୍କୁ ଲେଖିଲେ ଚିଠି। ବ୍ୟାସନଗର ପୌର ନିର୍ବାହୀ ଅଧିକାରୀଙ୍କୁ ପୌରାଧ୍ୟକ୍ଷ ଦୁର୍ବ୍ୟବହାର ଘଟଣା। ଅଭିଯୋଗକାରୀଙ୍କ ନାଁରେ ବି ଦାୟର ହେଲା ଅଭିଯୋଗ। 2 ଦିନ ପୂର୍ବେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଲଙ୍କ ନାଁରେ ଥାନାରେ ଦୁର୍ବ୍ୟବହାର ଅଭିଯୋଗ କରିଥିଲେ ପୌର ନିର୍ବାହୀ ଅଧିକାରୀ। ଆଜି ତାଙ୍କ ନାଁରେ ବି ଆସିଛି ସମାନ ଅଭିଯୋଗ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସମସ୍ତଙ୍କ ସାମ୍ନାରେ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି ବ୍ୟାସନଗର ପୌରାଞ୍ଚଳର ସଫେଇ ଦାୟିତ୍ୱ ନେଇଥିବା ଠିକା ସଂସ୍ଥାର ମ୍ୟାନେଜର ସୈଫୁଦ୍ଦିନ। ସେପଟେ ଅଧ୍ୟକ୍ଷଙ୍କୁ ଗିରଫ ସହ ବହିଷ୍କାର ଦାବିରେ ରାସ୍ତାକୁ ଓହ୍ଲାଇଲେ ବିଜେପି କଂଗ୍ରେସ। ପୋଷା କୁକୁର ଉପରେ କଟକଣା ଲଗାଇବ ବିଏମ୍ସି। ଏଣିକି ଘରେ କୁକୁର ରଖିବାକୁ ହେଲେ ବିଏମ୍ସିର ପଞ୍ଜୀକରଣ ବାଧ୍ୟତାମୂଳକ, ନଚେତ୍ କୁକୁର ରଖିବାକୁ ମିଳିବନି ଅନୁମତି। ଖୁବ୍ ଶୀଘ୍ର ନେଇ ଆସିବ ଏସ୍ଓପି, ସୂଚନା ଦେଲେ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ। ପୋଷା କୁକୁର ରଖିବା ନେଇ ଇନଫୋସିସ୍ ଅଞ୍ଚଳରେ ତୁମୁଳ କାଣ୍ଡ ପରେ ବିଏମ୍ସି ଆଣିବାକୁ ଯାଉଛି ନୂଆ ଗାଇଡଲାଇନ୍। ବାଲିଯାତ୍ରା ପାଳନରେ ତ୍ରୁଟି। ବାଲିଯାତ୍ରାକୁ ସଠିକ୍ ଭାବେ ପରିଚାଳନା କରାଯାଇନଥିବା ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ଐତିହ୍ୟ ପରମ୍ପରାର ପ୍ରତୀକ ବାଲିଯାତ୍ରାକୁ ପାଳନ କରିବାରେ ପ୍ରଶାସନିକ କ୍ଷେତ୍ରରେ ଅନେକ ତ୍ରୁଟି ଥିବା ଦର୍ଶାଇ ଅଭିଯୋଗ ଆଣିଲେ ପ୍ରଭାତ। ରାଜ୍ୟ ସରକାର ହସ୍ତକ୍ଷେପ କରିବା ଆବଶ୍ୟକତା ରହିଛି। ଆଗାମୀ ବର୍ଷଠାରୁ ବାଲିଯାତ୍ରା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳନା ହେବ ବୋଲି ପରାମର୍ଶ ଦେଇଛନ୍ତି ପ୍ରଭାତ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରେଗିଂ ଘଟଣାକୁ ଗୁରୁତର ସହ ନେଲା ଉଚ୍ଚଶିକ୍ଷା ବିଭାଗ। କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ। ରେଗିଂକୁ ନେଇ ଛାତ୍ରଛାତ୍ରୀଙ୍କୁ ପଚାରିବା ସହ ଅଧ୍ୟକ୍ଷଙ୍କ ସହ କରିଛନ୍ତି ଆଲୋଚନା। ସେପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାୟକଙ୍କୁ କଲେଜରୁ ବହିଷ୍କାର ପରେ ବିଜେଡି କ୍ୟାମ୍ପସ କମିଟି କନଭେନର ପଦବୀରୁ ହୋଇଛନ୍ତି ବିଦା। ପୋଲିସ ଅଭିଯୁକ୍ତକୁ ଧରିବା ପରେ କରାଯାଇଛି କୋର୍ଟ ଚାଲାଣ। ପୂର୍ବ ରାଗିଂରେ ସମ୍ପୃକ୍ତ ଥିବା 12 ଜଣ ଛାତ୍ରଛାତ୍ରୀଙ୍କୁ କଲେଜରୁ କରାଯାଇଥିଲା ବହିଷ୍କାର। ଜାମ୍ମୁ କାଶ୍ମୀରର ରାଜନୀତିରେ ହଟଚମକ। ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଫାରୁକ ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ପାର୍ଟିର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା ଆଜି ଅଧ୍ୟକ୍ଷ ପଦରୁ ଦେଇଛନ୍ତି ଇସ୍ତଫା। ଏନେଇ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ତନବୀର ସାଇଦ ସୂଚନା ଦେଇଛନ୍ତି। ଖରାପ ସ୍ୱାସ୍ଥ୍ୟ କାରଣରୁ ସେହି ପଦବୀରୁ ଇସ୍ତଫା ଦେଇଛନ୍ତି। ସେପଟେ ଫାରୁକ ଇସ୍ତଫା ପରେ ପାର୍ଟିର ମଙ୍ଗ କିଏ ଧରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୁଜରାଟ ବିଧାନସଭା ନିର୍ବାଚନ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଂଗ୍ରେସର ମଞ୍ଚରେ ଜାତୀୟ ସଙ୍ଗୀତ ଗାନ ବଦଳରେ ଫିଲ୍ମ ଗୀତ ବାଜିବା ନେଇ ମୋରବୀରେ ପ୍ରଚାର ସମୟରେ କଂଗ୍ରେସକୁ କଲେ ଟାର୍ଗେଟ। ଜନସଭାକୁ ସମ୍ବୋଧିତ କରି ଯୋଗୀ କହିଲେ, କଂଗ୍ରେସ ଶାସନରେ କାଶୀ ବିଶ୍ୱନାଥ ଧାମ, ଜାମ୍ମୁ କାଶ୍ମୀରର ଧାରା 370 ହଟିବା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଥାନ୍ତା କି, କରିଛନ୍ତି କଂଗ୍ରେସକୁ ପ୍ରଶ୍ନ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଦ୍ୟମ ବଳରେ ଏହା ସମ୍ଭବ ହୋଇଛି। ବିଜେପି ଯାହା ସଂକଳ୍ପ କରିଛି, ତାହା କରି ଦେଖାଇଛି ବୋଲି ଯୋଗୀ କହିଛନ୍ତି। ଭାରତ ନ୍ୟୁଜିଲାଣ୍ଡ ଟି-20ରେ ବର୍ଷା ସାଜିଲା ବାଧକ। ବାତିଲ ହେଲା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍। ଭାରତୀୟ ସମୟ ଅନୁଯାୟୀ ଦିନ 12ଟାରେ ମ୍ୟାଚ୍ ଆରମ୍ଭ ହେବାକୁ ଥିଲା। ହେଲେ ବର୍ଷା ନ ଛାଡ଼ିବାରୁ 1:45 ମିନିଟ୍ରେ ମ୍ୟାଚ୍ ବାତିଲ ଘୋଷଣା କରାଗଲା। ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଦ୍ୱିତୀୟ ମ୍ୟାଚ୍ 20 ତାରିଖ ଦିନ ଖେଳାଯିବ।